ଯାଜପୁର ଜିଲ୍ଲାର କଳିଙ୍ଗନଗର ଶିଳ୍ପାଞ୍ଚଳରେ ଥିବା ବିଆର୍ପିଏଲ୍ କମ୍ପାନୀ ପରିବହନ କ୍ଷେତ୍ରରେ ଟାଲଟୁଲ ନୀତି ଅବଲମ୍ବନ କରୁଥିବାରୁ ସ୍ଥାନୀୟ ଗାଡ଼ି ମାଲିକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ କମ୍ପାନୀ କର୍ତ୍ତୃପକ୍ଷକୁ ବାରମ୍ବାର ଅବଗତ କଲେ ମଧ୍ୟ ସୁଫଳ ମିଳୁନି। ପରିବହନ ବର୍ଦ୍ଧିତ ଭଡ଼ା ଏବଂ ସ୍ଥାନୀୟ ଗାଡ଼ିକୁ ଅଗ୍ରାଧିକାର ଭିତ୍ତିରେ ଲୋଡିଂ ବ୍ୟବସ୍ଥା ନିମନ୍ତେ ବିଆର୍ପିଏଲ୍ ଗେଟ୍ ସମ୍ମୁଖରେ ଅର୍ଥନୈତିକ ଅବରୋଧ ନିମନ୍ତେ କଳିଙ୍ଗନଗର ଥାନା ଏବଂ ବିଆର୍ପିଏଲ୍ କମ୍ପାନୀରେ ଦାବିପତ୍ର ପ୍ରଦାନ କରିଛନ୍ତି ସ୍ଥାନୀୟ ଗାଡ଼ି ମାଲିକ। କଳିଙ୍ଗନଗର ଶିଳ୍ପ ଅଞ୍ଚଳର ଗାଡ଼ି ମାଲିକଙ୍କ ତରଫରୁ ବିଭିନ୍ନ ଦାବି ନେଇ ବିଆର୍ପିଏଲ୍ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ପରେ ପୁନର୍ବାର ସମସ୍ୟାର ସମାଧାନ ନିମନ୍ତେ ଗାଡ଼ି ମାଲିକମାନେ କଳିଙ୍ଗନଗର ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ ଦାସଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିବା ପରେ 4 ଦିନ ବିତି ଯାଇଥିଲେ ମଧ୍ୟ କମ୍ପାନୀ କିମ୍ବା ପ୍ରଶାସନ ତରଫରୁ କୌଣସି ସମାଧାନ ନିମନ୍ତେ ପଦକ୍ଷେପ ନିଆଯାଇନଥିବାରୁ ସ୍ଥାନୀୟ ଗାଡ଼ି ମାଲିକଙ୍କ ତରଫରୁ ପୁନର୍ବାର ସମସ୍ୟାର ସମାଧାନ ନିମନ୍ତେ ଲିଖିତ ଅଭିଯୋଗ ବାର୍ତ୍ତା ଦିଆଯାଇଥିବା ବେଳେ ଦାବି ପୂରଣ ନହେଲେ ଗାଡ଼ି ମାଲିକମାନେ କୋଭିଡ କଟକଣାକୁ ମାନି ଆସନ୍ତା 12 ତାରିଖ ସୋମବାର ଦିନ ବିଆର୍ପିଏଲ୍ କମ୍ପାନୀ ଗେଟ୍ ସମ୍ମୁଖରେ ଅର୍ଥନୈତିକ ଅବରୋଧ କରିବା ପାଇଁ କମ୍ପାନୀକୁ ଚେତାବନୀ ଦେଇଥିବା ଜଣାପଡ଼ିଛି। ଯାଜପୁରରୁ ଅଭିମାନ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।